ଜିରୋ ଡିପିରେ ଗାଡ଼ି ଯାଇଛି?
ଜିରୋ ଡିପିରେ ଗାଡ଼ି ଯାଇଛି।
10,000 ଯାଇଛି?
ନିଶ୍ଚିନ୍ତ ଭାବରେ 10,000 ଯାଇଛି।
20,000।
20,000 ଯାଇଛି, 25,000 ଯାଇଛି। ଫର୍ଚୁନର ଆପଣଙ୍କର 2024 ମାର୍ଚ୍ଚ ମାସର ଗାଡ଼ି ଅଛି, କିନ୍ତୁ ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି ମାତ୍ର 12,000 କିଲୋମିଟର। ମାତ୍ର 1,90,000 ଟଙ୍କାରେ ଆମେ ଦେଇଦେବା। ଡିପି ଆପଣଙ୍କୁ ସେଇ 30,000 ଟଙ୍କା ଆପଣ କହିଛନ୍ତି, 30,000 ଟଙ୍କା ଡିପିରେ ଆମେ ଦେଖିବା, ଟ୍ରାଏ କରିବା।
କେତେ ଭାଇ ଡିପି ଲାଗିବ ଏଇଟା?
ଡିପି ଏଥିରେ ଆପଣଙ୍କୁ ରହିଯିବ 70,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ସବୁଠୁ ଗୋଟେ ଭଲ କଥା ହେଲା, ଆପଣ ଦେଖନ୍ତୁ, ମାତ୍ର 9,000 କିଲୋମିଟର ଗାଡ଼ିଟା ଡ୍ରିଭେନ୍ ହେଇଛି। ଟୁରେ ଆପଣଙ୍କର ରହିବ CNG with petrol, company fitted ଗାଡ଼ି ରହିଯିବ।
ତା ପାଖରେ ବୋଲେରୋ B4 ନା କ'ଣ ଅଛି?
B6 optional.
B6।
2023 ମସିହାର ଗାଡ଼ି। ସେ ଇଣ୍ଟେରିୟର ଦେଖନ୍ତୁ, ଜବରଦସ୍ତ କଣ୍ଡିସନ ଗାଡ଼ି ପାଇଯିବେ। VXI ରହିବ ଆପଣଙ୍କୁ ଅଟୋମେଟିକ୍।
ଫର୍ଚୁନର ଦେଖି ଲୋଭ ହେଉଛି, କିନ୍ତୁ ବଜେଟ୍ ଆମର କହିବ ଏତେ ଏକ୍ସଟେଣ୍ଡ କରିହେବନି, ସେଇ ରେଞ୍ଜର ଦରକାର ଅଛି ଆମର ଟାଟା ସଫାରି।
ଟାଟା ସଫାରି ଷ୍ଟର୍ମ ଆପଣଙ୍କର ଜବରଦସ୍ତ କଣ୍ଡିସନ ଗାଡ଼ି ପାଇଯିବେ।
ରିୟାନ୍ସ ମୋଟର ଆସିକି ପହଞ୍ଚ। ଆଜି ଦେଖିବା 40,000 ଡିପିରେ ଆମର ଜିତୁ ଭାଇ ଗାଡ଼ି ଦେଇପାରିବେ ନା ନାହିଁ। ଭାଇ, ହବ?
40,000 ନାଇଁ, 30,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣଙ୍କୁ ଗାଡ଼ି ଦେଇଯିବ।
ସତରେ ମିଳିବ?
ନିଶ୍ଚିନ୍ତ ଭାବରେ।
ଲୋକ ଯଦି ଖରାରେ ନ ବୁଲି ଗୋଟେ କାରରେ ଭାଇ ବୁଲି ପାରିବେ।
ନାଇଁ, ସବୁ ଗାଡ଼ି ଉପରେ ତ 30,000 ହେଇପାରିବନି। କିନ୍ତୁ ଗୋଟେ ଗାଡ଼ିରେ ଆପଣଙ୍କୁ 30,000 ଟଙ୍କା, ଦୁଇଟା ଗାଡ଼ିରେ ହେଇପାରିବ। ପାଞ୍ଚଟା ଗାଡ଼ି ଅଛି ଯେଉଁଥିରେ କି ଆପଣଙ୍କୁ 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ, କିନ୍ତୁ ପ୍ରୋଫାଇଲ୍ ବି ଆପଣଙ୍କ ଷ୍ଟ୍ରଙ୍ଗ ଥିବାର ଅଛି।
ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଜିତୁ ଭାଇ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଯେମିତି ଆପଣଙ୍କୁ କହିଲି, କେଉଁ ଗାଡ଼ିରେ ସେଇଟା ମିଳିବ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କଲେକ୍ସନ୍ ଭାଇ ତଥାପି ଆମର କହିବା ବଡ଼ ଛୋଟ ମିଶେଇ କେତେଟା ଅଛି?
70ଟା ପାଖାପାଖି। ଆପଣ ସବୁବେଳେ 70 ପ୍ଲସ୍ ଆପଣ କଲେକ୍ସନ୍ ପାଇଯିବେ।
70ଟା। ଭୁବନେଶ୍ୱର କେଉଁ ଜାଗାରେ ଅଛି ଭାଇ ରିୟାନ୍ସ ମୋଟର?
ରିୟାନ୍ସ ମୋଟର ଆପଣଙ୍କର ଭୁବନେଶ୍ୱର ଡମଣା ଛକ, ନିୟର RTO fitness ପଡ଼ିଆ।
RTO fitness.
Damana ଛକ, ଭୁବନେଶ୍ୱର, RTO fitness ପଡ଼ିଆ ପାଖରେ ଆପଣ ରିୟାନ୍ସ ମୋଟର ପାଇଯିବେ। ଆଉ ଗୋଟେ ଲୋକେସନ୍ କହିଦେଉଛି ଆପଣଙ୍କୁ, ସେ ଡମଣା ଛକରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଯେଉଁଟା ଅଛି, ଇଣ୍ଡିଆନ୍ ଅଏଲ୍ର ହେଡ୍ ଅଫିସଟା ଅଛି ଆପଣଙ୍କର, ତାର ବ୍ୟାକ୍ ସାଇଡ଼୍ରେ ପାଇଯିବେ କିମ୍ବା ଚନ୍ଦ୍ରଶେଖରପୁର ଥାନାର ବ୍ୟାକ୍ ସାଇଡ଼୍ରେ ପାଇଯିବେ।
ଗୁଗୁଲ ମ୍ୟାପ୍ରେ ଅପଡେଟ୍।
ଆରାମସେ ଆପଣ ଚନ୍ଦ୍ରଶେଖରପୁର, ସରି, ଡମଣା ଛକ RTO fitness ପଡ଼ିଆ ପାଖରେ ରିୟାନ୍ସ ମୋଟର କାହାକୁ ବି ପଚାରିଲେ ଆପଣ କହିଦେବେ।
ତ ଅସୁବିଧା ହେଉଛି, ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ଆସିକି ପହଞ୍ଚି ପାରିବେ। ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ ଦେବେ ଆପଣ କମେଣ୍ଟ ବକ୍ସରେ, ଆମେ ଯେମିତି ହେଲେ ତାକୁ ଦେଖିକି ଆହୁରି ସୁଧାର କରିବା ପାଇଁ ଚେଷ୍ଟା କରିବୁ ଭିଡ଼ିଓରେ। ଏଠି ଆମର ଡାଟସନ୍ର ଅଛି, ରେଡ଼ିଗୋ ନା କ'ଣ ଅଛି ଭାଇ?
ଡାଟସନ୍ ରେଡ଼ିଗୋ ଅଛି, 2017 ନଭେମ୍ବର ମାସର ଗାଡ଼ି ଅଛି।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କର 49,000 କିଲୋମିଟର।
ମାଇଲେଜ 17 18 ଆସିବ?
ମାଇଲେଜ ଆପଣଙ୍କୁ ହଁ, 18 20 ରହିଯିବ।
1000 CC?
1000 CC।
କେତେ ରେଟ୍ ଅଛି?
ସ୍ପେଶାଲ ରେଟ୍ କରିକି ଗୋଟେ ଦେଇଦେବା, ମାତ୍ର 1,90,000 ଟଙ୍କାରେ ଆମେ ଦେଇଦେବା।
ଲକ୍ଷେ 90। ଏଇଟା କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ 30,000 ଟଙ୍କା ଆପଣ କହିଛନ୍ତି, 30,000 ଟଙ୍କା ଡିପିରେ ଆମେ ଦେଖିବା, ଟ୍ରାଏ କରିବା।
ଫାଇନାନ୍ସ 4 ଦିନ ଖଣ୍ଡେ ଲାଗିବ?
ୱାନ୍ ୱିକ୍ ଆପଣ ନେଇକି ଚାଲନ୍ତୁ। ଆମେ ପାଖାପାଖି ବେଳେବେଳେ 2 ଦିନ ଭିତରେ ବି ଫାଇନାନ୍ସ ହେଇଯାଉଛି ଆପଣଙ୍କର, କିନ୍ତୁ ଆପଣ ଗୋଟେ ସପ୍ତାହ ସମୟ ନିଅନ୍ତୁ, ସପ୍ତାହ ଭିତରେ।
ଓନରସିପ୍ ଭାଇ 15-20 ଦିନ ଭିତରେ ହେବ?
ହଁ, ଆରାମସେ 20 ଦିନ ଭିତରେ ହେଇଯିବ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ କରିପାରିବେ ଆପଣ, ସେଲ୍ କରିପାରିବେ, ଫାଇନାନ୍ସ ଯେକୌଣସି ଜାଗାରୁ ଆପଣ ଆସିଲେ କରିକି ନେଇପାରିବେ ନିଶ୍ଚିନ୍ତ ଭାବରେ।
ଭଲ valuation ଆଉ ଆମର କହିବା କ୍ୟାସ୍ ନେଲେ ଘଣ୍ଟେରୁ 2 ଘଣ୍ଟା?
ହଁ, କ୍ୟାସ୍ ନେଲେ ଘଣ୍ଟେ 2 ଘଣ୍ଟା ଭିତରେ ଆପଣ ନେଇପାରିବେ।
ତାପରେ କେଉଁ ବି ଆମର ଅଛି ରେଡ୍ କଲର୍।
ରେଡ୍ କଲର୍ ଅଛି, 2019 ମସିହାର ଗାଡ଼ି ଅଛି।
ପେଟ୍ରୋଲ?
23,000 କିଲୋମିଟର ଚାଲିଛି ମାତ୍ର, ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ, 6 ସିଟର ଗାଡ଼ି, 19 ମସିହାର, ଫାଷ୍ଟ ଓନର, ମାତ୍ର 23,000 କିଲୋମିଟର ଚାଲିଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 3,70,000 ଟଙ୍କା।
370।
370। ବଡ଼ ଫ୍ୟାମିଲି ଅଛି, ଆରାମସେ କେହି ବି ନିଅନ୍ତୁ।
ସିଙ୍ଗିଲ୍ ଓନର୍ ନା?
Single owner.
କେତେ ଚାଲିଛି? 19?
23,000 କିଲୋମିଟର।
ମାତ୍ର?
ମାତ୍ର, 19 ମସିହାର ଗାଡ଼ି।
ଇଏ ଫଣ୍ଡିଂ କେତେ ହେବ?
ଲକ୍ଷେ ଟଙ୍କା। 70,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ।
ଗୋଟେ ଅଛି 18 ଡିଜେଲ, ଗୋଟେ 19 ପେଟ୍ରୋଲ।
ପେଟ୍ରୋଲ।
ନାଇଁ କି?
ପେଟ୍ରୋଲ।
ଆରାମସେ 4 ବର୍ଷ ଧରିକି ଚାଲନ୍ତୁ।
ହଁ, ଆରାମସେ।
ଫାଇନାନ୍ସ?
ଡିଜାୟାର ଅଛି, ଟୁର୍ ମଡ଼େଲ ନାହିଁ?
ଟୁର୍ ଆପଣଙ୍କର ରହିବ, CNG with petrol, company fitted ଗାଡ଼ି ରହିଯିବ।
କେତେ ମାଇଲେଜ?
4 ଲକ୍ଷ 70 ଫାଇନାଲ୍ ପ୍ରାଇସ୍ ହେଇଯିବ। 35 ମାଇଲେଜ ଦେବ କମ୍ପାନୀ ଫିଟେଡ୍ CNG ଆପଣଙ୍କୁ।
18 ନା 19?
19 ମସିହାର ଗାଡ଼ି ଅଛି।
19ର?
19ର।
ଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଗଡ଼ି ଥିଲା କେତେ ଭାଇ କମର୍ସିଆଲରେ?
ଚାଲିଛି ସେ ଲକ୍ଷେ ପାଖାପାଖି ଆପଣ ଚାଲିଛି।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଗାଡ଼ି।
CNG ଅଛି ନା ପକେଇବାକୁ ପଡ଼ିବ?
ଅଛି। ନା, CNG ଅଛି, ଆପଣ ଆସିଲେ ଟ୍ରାଏ କରିପାରିବେ, ହଁ।
ଅଛି। ଟେଷ୍ଟ ଡ୍ରାଇଭ୍ କରିବା ପୂର୍ବରୁ ସନ୍ଧ୍ୟା ପୂର୍ବରୁ ଆସନ୍ତୁ।
ହଁ, ଆପଣ ଆସନ୍ତୁ, 6ଟା ଭିତରେ ଆପଣ ଆସିପାରିବେ ଟେଷ୍ଟ ଡ୍ରାଇଭ୍।
6ଟା ଭିତରେ ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଡିଜାୟାର ଆମର ଦେଖିପାରୁଥିବେ, ଥାର୍ଡ଼ ଜେନେରେସନ୍ ଅଛି। ଭାଇ, କେବେକାର ଗାଡ଼ି?
VDI ରହିବ, 2018 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର। ଡିଜେଲ ଗାଡ଼ି ଅଛି, ଜବରଦସ୍ତ କଣ୍ଡିସନ ଗାଡ଼ି ପାଇଯିବେ। ଫାଇନାଲ୍ ପ୍ରାଇସ୍ ରହିବ ମାତ୍ର 5,30,000 ଟଙ୍କା।
5.30, 18ର?
18।
5 ବର୍ଷ ହେବନି ଭାଇ ଫାଇନାନ୍ସ?
ନାଇଁ, ଆପଣଙ୍କୁ 4 ବର୍ଷ ଫଣ୍ଡିଂ ହେବ।
ଫାଇନାନ୍ସ କ୍ରାଇଟେରିଆ ଭାଇ କେମିତି କ'ଣ ରହୁଛି?
ଫାଇନାନ୍ସ କ୍ରାଇଟେରିଆ ଆପଣ ଦେଖନ୍ତୁ, ଆପଣଙ୍କର ଫାଇନାନ୍ସ କରିବା ପାଇଁ ହେଲେ ଡକୁମେଣ୍ଟ ଆପଣଙ୍କୁ ଦରକାର 6 ମନ୍ଥର bank statement, PAN, Aadhaar, electric bill, photo, passport। ଯଦି ଆପଣଙ୍କର NIP case ଅଛି, ଯେଉଁଥିରେ କି ଆପଣଙ୍କୁ ଫଣ୍ଡିଂ ଟିକେ କମ୍ ହୁଏ, କିନ୍ତୁ ଫାଇନାନ୍ସ ହେଇପାରିବ, ଷ୍ଟେଟମେଣ୍ଟ 6 ମାସ ନେଇ ଆସିବେ, bank statement, PAN card, Aadhaar card, electric bill, photo ନେଇକି ଆସିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ITR, GST ଯାହା ଥିବ ନେଇକି ପଳେଇ ଆସିବେ, ଆହୁରି ବଢ଼ିଆ ହେବ। ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣ ସାଲାରୀ ସ୍ଲିପ୍ ନେଇକି ପଳେଇ ଆସିବେ, ଆହୁରି ବଢ଼ିଆ ହେବ। ଯଦି କିଛି ନାହିଁ, ଷ୍ଟେଟମେଣ୍ଟ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଧରିକି ଆସନ୍ତୁ, ଫାଇନାନ୍ସ କରିକି ନେବେ।
କିନ୍ତୁ ଟିକେ ଟାଇମ୍ ଦେବାକୁ ପଡ଼ିବ ନା?
ସମୟ ନିଶ୍ଚିତ ଟିକେ ଲାଗିବ। NIP case ଟିକେ ସମୟ ଲାଗିପାରେ, କିନ୍ତୁ ହେବ।
ଏଠି ଆପଣ ସୁଇଫ୍ଟ ସିଲଭର ଅଛି, ଡିଜେଲ।
ସୁଇଫ୍ଟ VDI ରହିବ, 2017 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 3,60,000 ଟଙ୍କା।
17ର?
ଫାଷ୍ଟ ଓନର, 17ର VDI ଆପଣଙ୍କୁ ରହିବ।
କେତେ ଭାଇ DP ଲାଗିବ ଏଇଟା?
DP ଏଥିରେ ଆପଣଙ୍କୁ ରହିଯିବ 70,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ।
ମାଇଲେଜ କେତେ ଆଉଛି?
25 ପାଖାପାଖି ଆସିଯିବ ମାଇଲେଜ ଆପଣଙ୍କୁ ସୁଇଫ୍ଟ VDI, ଆପଣଙ୍କୁ ଜାଣିଥିବେ ଆପଣ।
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି?
ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହିବ, ଆପଣଙ୍କୁ ଫାଷ୍ଟ ପାର୍ଟି କରିକି ଦେବେ ଯଦି ଫାଇନାନ୍ସ ଆପଣ କରୁଛନ୍ତି।
ତଥାପି ଭାଇ, ଫାଷ୍ଟ ହାଫ୍ରେ ଆଇଲେ ସେକେଣ୍ଡ ହାଫ୍ ଭିତରେ ଡେଲିଭରି ନେଇକି ଯାଇପାରିବେ କ୍ୟାସ୍ରେ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ, 100%, 100%।
ତାପରେ ସୁଇଫ୍ଟ ଆମର, ସରି, ଡିଜାୟାର ଅଛି।
ଡିଜାୟାର ଅଛି।
White
2017 ଲାଷ୍ଟର ଗାଡ଼ି ରହିବ। VXI ରହିବ, ପେଟ୍ରୋଲ। ଫାଇନାଲ୍ ପ୍ରାଇସ୍ ହେଇଯିବ 4,80,000 ଟଙ୍କା ଫିକ୍ସ ପୁରା।
17ର?
17 ମସିହାର ଗାଡ଼ି।
4.80। ଆଉ ଆମର କହିବା ଇଏ ବି ଆରାମସେ ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା।
ଆରାମସେ ଲକ୍ଷରୁ ଲକ୍ଷେ 20 ଟଙ୍କା।
ଆଉ ପେପର କଥା ବି ଆପଣ ଆସି ଅନ୍ the table ବସିକି କଥା, ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ଆସି ଫିଜିକାଲି କଥା। ଆପଣ ଆଭେଲେବଲ୍ ଅଛନ୍ତି ସୋରୁମ୍ରେ?
ହଁ, ମୁଁ ଆଭେଲେବଲ୍ ରହୁଛି। କାମ ଥିଲେ ଯଦି ବାହାରକୁ ଯାଇଥିବି, ପିଲାମାନେ ଅଛନ୍ତି, ଆରାମସେ ଆପଣ ଆସିକି ଡିଲ୍ କରିପାରିବେ।
ଆଉ ଦୂରରୁ ଆସୁଛନ୍ତି?
ଆମର ମ୍ୟାନେଜର ଅଛନ୍ତି, ସମସ୍ତେ ଅଛନ୍ତି।
ମ୍ୟାନେଜର ସମସ୍ତେ ଅଛନ୍ତି। ଦୂରରୁ ଆସୁଛନ୍ତି, ନମ୍ବର ପଚାରୁଛନ୍ତି ଗାଡ଼ିଟା ଆଭେଲେବଲ୍ ରହୁଛି ନା ନାହିଁ। ସେ ସିଲଭର କଲର୍ରେ ସେଲେରିଓ ଭାଇ, ମାନୁଆଲ୍ ଅଛି?
ସେଲେରିଓ ଆପଣଙ୍କୁ ଅଟୋମେଟିକ୍ ରହିବ, ZXI automatic. ପୁରା ଟପ୍ ମଡେଲ୍ ଗାଡ଼ି ରହିବ। ଅଟୋମେଟିକ୍ ଗାଡ଼ି ଆପଣଙ୍କୁ ରହିଯିବ, 2018 ଲାଷ୍ଟର ଗାଡ଼ି ହେବ। ସବୁଠୁ ଗୋଟେ ଭଲ କଥା ହେଲା, ଆପଣ ଦେଖନ୍ତୁ, ମାତ୍ର 9000 କିଲୋମିଟର ଗାଡ଼ିଟା ଡ୍ରିଭେନ୍ ହେଇଛି।
18?
18 ମସିହାର ଗାଡ଼ି, କିନ୍ତୁ ଚାଲିଛି 9000। ଆପଣ ଦେଖନ୍ତୁ, 9000 କିଲୋମିଟର ଡ୍ରିଭେନ୍ ହେଇଛି, ଅଟୋମେଟିକ୍ ରହିବ। ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ପାଇଯିବେ, ZXI top model ଗାଡ଼ି ପାଇଯିବେ ଆପଣ।
ଇଏ ଭାଇ କେତେ ରେଟ୍ ରଖୁଛନ୍ତି?
3,90,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ଜବରଦସ୍ତ କଣ୍ଡିସନ ଗାଡ଼ି ପାଇଯିବେ।
80 90ରେ ହେବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଆପଣ ଦେଇକି ଚାଲନ୍ତୁ।
ହେଇଯିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଭାଇ ଏବେ?
ଆପଣଙ୍କୁ ଫ୍ଲାଟ୍ରେ ସେଇ 8.5ରୁ ଆପଣଙ୍କୁ ରହିବ, ରିଡ୍ୟୁସ୍ ହେଲେ 17% ରହିବ।
ଏକ୍ସଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ସେଇଦିନ ଯଦି ନେବେ କ୍ୟାସ୍, ଗୋଟେ ଦିନ ଲାଗିବ।
ହଁ, ଗାଡ଼ିର ଡକୁମେଣ୍ଟ ସବୁ ସାଙ୍ଗରେ ନେଇକି ଆସିବାକୁ ପଡ଼ିବ ଆପଣଙ୍କର।
Owner ଆସିବା
ପୁରୁଣା ଗାଡ଼ିର, ହଁ, ଓନର ନିଜେ ଆସିବାକୁ ପଡ଼ିବ, ଡକୁମେଣ୍ଟ ସାଙ୍ଗରେ ନେଇକି ଆସିବାକୁ ପଡ଼ିବ, ତାହେଲେ ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ।
ତା ପାଖରେ ଆଉ ଗୋଟେ ଡିଜାୟାର କେତେଟା ଅଛି ଟୋଟାଲ?
ଡିଜାୟାର ଅଛି, ଆମ ପାଖରେ ସାତ ଆଠଟା ଡିଜାୟାର ଅଛି।
ଏଇଟା ପେଟ୍ରୋଲ?
ପେଟ୍ରୋଲ ଆପଣଙ୍କୁ ରହିଯିବ। ଏଇଟା 2018 ମସିହାର ଗାଡ଼ି ଅଛି। VXI ରହିବ ଆପଣଙ୍କୁ ଅଟୋମେଟିକ୍, 2018 ଲାଷ୍ଟର ଗାଡ଼ି ଅଛି। ଇଣ୍ଟେରିୟର ଦେଖନ୍ତୁ, ଇଏ ବି ଅଟୋମେଟିକ୍ ରହିବ।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଗାଡ଼ି, ଜବରଦସ୍ତ କଣ୍ଡିସନ ଗାଡ଼ି ପାଇଯିବେ।
ଚାଲିଥିଲା କେତେ ଭାଇ?
ଏଇଟା ସେ 40,000 ଭିତରେ ଚାଲିଛି ଆପଣଙ୍କର।
40,000?
40,000 ଭିତରେ ଚାଲିଛି। ଫାଷ୍ଟ ଓନର ଗାଡ଼ି ରହିବ, ଅଟୋମେଟିକ୍ VXI ରହିବ। ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ ମାତ୍ର 4,85,000 ଟଙ୍କା।
18?
18 ମାସରେ।
4.85?
4.50 ନେବେ।
ନୂଆ ଭାଇ କେତେ, ନଅ ପାଖାପାଖି ଆଉଥିଲା।
10 ଲକ୍ଷ ଟଙ୍କା, 10 ଲକ୍ଷ ପରେ ଆସିଲାଣି ଅଟୋମେଟିକ୍ଟା ଏଇଟା।
ନୂଆଟା?
ହଁ, 10 ଲକ୍ଷ 50 ପାଖାପାଖି।
ନୂଆରେ ଥ୍ରୀ ସିଲିଣ୍ଡର, ଏଥିରେ ଫୋର୍ ସିଲିଣ୍ଡର କିନ୍ତୁ ରହିବ। ଆପଣଙ୍କର।
ଜବରଦସ୍ତ ପାୱାର ପାଇଯିବେ।
ଆଉ ଏଠି ଆପଣ ଦେଖିପାରୁଥିବେ, ପୁରା ୱାନ୍ ଆଣ୍ଡ ଓନ୍ଲି ଗାଡ଼ି ଅଛି ପୁରା ଫର୍ଚୁନର।
ଫର୍ଚୁନର ଆପଣଙ୍କର 2024 ମାର୍ଚ୍ଚ ମାସର ଗାଡ଼ି ଅଛି।
24 ମାର୍ଚ୍ଚର?
24 ମାର୍ଚ୍ଚର ଗାଡ଼ି ଅଛି।
ଏବେ ଜଷ୍ଟ ବର୍ଷେ ହେଲା?
ହଁ, ଏବେ ବର୍ଷେ ହେଲା, କିନ୍ତୁ ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି ମାତ୍ର 12,000 କିଲୋମିଟର।
12,000?
12,000 କିଲୋମିଟର ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି।
ଆପଣ ଚଲେଇକି ଆଇଲେ କେମିତି କ'ଣ ଲାଗିଲା?
ନୂଆ ଗାଡ଼ି, ଆଉ କ'ଣ? ନୂଆ ଗାଡ଼ିର ଫିଲ୍ ଆପଣ ଦେଖନ୍ତୁ। ଆମେ ତ କ୍ୟାମେରା ମାଧ୍ୟମରେ ଦେଖେଇ ପାରିବିନି, କିନ୍ତୁ ନୂଆ ଗାଡ଼ିର ସ୍ମେଲ୍ ଏତେ ପର୍ଯ୍ୟନ୍ତ ଯାଇନି। ଆପଣ ଶୁଣନ୍ତୁ, ନିଜେ ଜାଣିପାରିବେ, ସ୍ମେଲ୍ କରନ୍ତୁ।
ଇଏ ଆମର ଗାଡ଼ି ଭାଇ 4x2 ଅଛି?
Brand new condition। 4x2 ରହିବ, 2024 ମାର୍ଚ୍ଚର ଗାଡ଼ି ଅଛି, 12,000 କିଲୋମିଟର ଚାଲିଛି। ଜରି ଚିହ୍ନ ଆପଣ ଦେଖିବେ, ସ୍କ୍ରିନ୍ ଫ୍ରିନ୍ ସବୁ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି।
Diesel manual?
ଗୋଟିଏ ସର୍ଭିସିଂ ଯାଇଛି ଆପଣଙ୍କର।
ଡିଜେଲ ମାନୁଆଲ ଅଛି। ଆମର ଗାଡ଼ି ରେଟ୍ କେତେ ଅଛି?
ରେଟ୍ ରହିବ ଆପଣଙ୍କୁ ଗୋଟିଏ ରେଟ୍, ସିଙ୍ଗିଲ୍ ପ୍ରାଇସ୍ ଆପଣଙ୍କୁ ରହିବ 35,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ଆପଣ 24 ମାର୍ଚ୍ଚର ଗାଡ଼ି ନେଇପାରିବେ।
12,000 କିଲୋମିଟର।
35 ଲକ୍ଷ କେତେ ଭାଇ?
35 ଲକ୍ଷ 50 ହଜାର ଟଙ୍କା ଫାଇନାଲ୍ ପ୍ରାଇସ୍, ପୁରା ଫାଇନାଲ୍ ପ୍ରାଇସ୍, ଫିକ୍ସ ରେଟ୍ ରହିବ।
30% ଡିପି ଲାଗିବ ନା କେତେ ଲାଗିବ?
ହଁ, ଆପଣଙ୍କୁ ସେଇ 8 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଭଲ ପ୍ରୋଫାଇଲ୍ ଥିଲେ 7 ଲକ୍ଷରେ ବି ହେଇଯିବ।
କମ୍ପାନୀ ୱାରେଣ୍ଟି ସାଙ୍ଗରେ?
ସବୁ ପାଇଯିବେ ଆପଣ। ଏକ୍ସଟେନସନ୍ ୱାରେଣ୍ଟି ବି 2 ବର୍ଷ ପାଇଁ ଅଛି।
କି ନୂଆ କେତେ ଭାଇ ଆର ବର୍ଷ ପଡ଼ୁଥିଲା?
44 ଲକ୍ଷ ଟଙ୍କା, ଆସେସରି ସହିତ ମିଶିକି 44 ଲାକ୍ସ ଆପଣଙ୍କର ଅନରୋଡ୍ ପ୍ରାଇସ୍।
ବର୍ଷ ଗୋଟେରେ 10 ଲକ୍ଷ ଟଙ୍କା ଡିସକାଉଣ୍ଟ।
ଆରାମସେ 10 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇଯାଉଛନ୍ତି।
କେତେ, 5-6 ବର୍ଷ ଭାଇ ହବନି ଫାଇନାନ୍ସ?
5 ବର୍ଷ ହେଇପାରିବ। ଆପଣ ଯଦି କଥା ହେଇପାରିବେ, ପ୍ରୋଫାଇଲ୍ ଭଲ ଥିବ, ୟେସ୍ ବ୍ୟାଙ୍କରେ ଆପଣ 7 ବର୍ଷ ବି ଫାଇନାନ୍ସ ହେଇପାରିବ।
7 ବର୍ଷ?
7 ବର୍ଷ ହେଇପାରିବ।
ଯେହେତୁ ପାଖାପାଖି ଇୟର ଗାଡ଼ି ଅଛି, ଅଧିକ ଦିନ ଫାଇନାନ୍ସ ହେବ। ସ୍କର୍ପିଓ ଭାଇ, 9 ସିଟରଟା କେବେକାର?
ସ୍କର୍ପିଓ 9 ସିଟରଟା 2015 ମସିହାରେ ଅଛି, ଫାଷ୍ଟ ଓନର ରହିବ।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର ସେଇ ଲକ୍ଷେ କେତେ କିଲୋମିଟର ଚାଲିଛି। କିନ୍ତୁ ଗାଡ଼ି ଆପଣଙ୍କୁ ପଡ଼ିବ ମାତ୍ର 4,50,000 ଟଙ୍କା ଫାଇନାଲ୍ ପ୍ରାଇସ୍।
4.5 ଲକ୍ଷ ଟଙ୍କା?
4 ଲକ୍ଷ 50ରେ 15 ମସିହାର ଫାଷ୍ଟ ଓନର S4 variant ଗାଡ଼ି।
9 ସିଟର ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ବ୍ୟାଟେରୀ ସବୁ କେମିତି ଅଛି?
ସବୁ ରେଡ଼ି ଅଛି।
ରେଡ଼ି ଅଛି?
ରେଡ଼ି।
ତା ପାଖରେ ବୋଲେରୋ B4 ନା କ'ଣ ଅଛି?
B6 optional.
B6।
2023 ମସିହାର ଗାଡ଼ି। ଆପଣ ଦେଖନ୍ତୁ, ଏକ୍ସଟେରିୟର ତ ଆପଣ ଦେଖେଇଲେ, ଇଣ୍ଟେରିୟର ବି ଦେଖନ୍ତୁ କ'ଣ କଣ୍ଡିସନ୍ ଅଛି। ମାତ୍ର 49,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି।
Single owner?
Single owner, brand new condition ଗାଡ଼ି ପାଇଯିବେ। 23 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 8,20,000 ଟଙ୍କା।
8 20?
8 20।
ଏସବୁ ଭାଇ ଦୁଇ ଲାଗିବ ନା କେତେ ଲାଗିବ?
1.5 ଲକ୍ଷରୁ 2 ଲକ୍ଷ ଭିତରେ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ଆପଣ ଭାଇ ଯେହେତୁ ଏଇ ଆମର କୁହନ୍ତୁ, ଜିରୋ ଡିପିରେ ଗାଡ଼ି ଯାଇଛି?
ଜିରୋ ଡିପିରେ ଗାଡ଼ି ଯାଇଛି।
10,000 ଯାଇଛି?
ନିଶ୍ଚିନ୍ତ ଭାବରେ 10,000 ଯାଇଛି।
20,000।
20,000 ଯାଇଛି, 25,000 ଯାଇଛି।
ଯାଇଛି?
ହଁ, ନିଶ୍ଚିନ୍ତ ଭାବରେ।
ଆପଣ ଯଦି ହେଲା, ବ୍ୟାଙ୍କ ବାଲା ଅନେକ ପଇସା ଇଣ୍ଟରେଷ୍ଟ
ହଁ, ଏମିତି ବି କିଛି ଗାଡ଼ି ଅଛି, ଆପଣଙ୍କର ଫାଇନାନ୍ସ କରିକି ନେଇକି ବି ଆହୁରି କିଛି ପଇସା ସାଙ୍ଗରେ ନେଇକି ଯାଇପାରିବେ।
ଏକ୍ସଟ୍ରା ନେଇକି?
ନିଶ୍ଚିନ୍ତ ଭାବରେ।
କିନ୍ତୁ ତା ଇଣ୍ଟରେଷ୍ଟଟା ଦେବେ।
ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ଆପଣଙ୍କୁ।
ଏଠି ଆପଣଙ୍କର ଏକ୍ସେଣ୍ଟ ଅଛି, ଡିଜେଲ?
ଏକ୍ସେଣ୍ଟ ଆପଣଙ୍କର ଅଛି, ଏଇଟା ଆପଣଙ୍କର ଡିଜେଲ, 2018 ମସିହାରେ ଗାଡ଼ି ଅଛି। 3 ଲକ୍ଷ 80 ଫାଇନାଲ୍ ପ୍ରାଇସ୍ ହେଇଯିବ। ଫାଷ୍ଟ ଓନର, ଜବରଦସ୍ତ କଣ୍ଡିସନ ଗାଡ଼ି ରହିବ। ଆପଣ ଦେଖିପାରୁଛନ୍ତି।
ସିଙ୍ଗିଲ ଓନର ଏଇଟା ଅଛି?
Single owner, single.
Funding କେତେ ହବ?
ଫଣ୍ଡିଂ ଆପଣଙ୍କୁ 1,30,000 ଟଙ୍କା ଡାଉନ୍ ସବୁ ରେଡ଼ି।
ଫିଟନେସ୍ ସବୁ ଅଛି? ସନରୁଫ ହୋଣ୍ଡା ସିଟି?
ସନରୁଫ ହୋଣ୍ଡା ସିଟି ଆପଣ ଦେଖନ୍ତୁ, କମ୍ପାନୀ ଫିଟେଡ୍ ସନରୁଫ ଆପଣଙ୍କୁ ମିଳିଯିବ। କିନ୍ତୁ ନମ୍ବର ଆପଣଙ୍କର ଓଡି ନମ୍ବର ହେଇଯାଇଛି ଗାଡ଼ି।
ଆପଣ ଓଡିରେ ନେବେ?
ହଁ, ଓଡି ନମ୍ବର ହେଇକି ଅଛି। ଆପଣ ସନରୁଫ ଦେଖନ୍ତୁ, କମ୍ପାନୀ ଫିଟେଡ୍ ସନରୁଫ ରହିବ।
Petrol?
Up to date condition ଗାଡ଼ି ପାଇଯିବେ। ଫାଇନାଲ୍ ପ୍ରାଇସ୍ ହେଇଯିବ ମାତ୍ର 3,50,000 ଟଙ୍କା।
କ୍ୟାସ୍ରେ ନେବେ ଏଇଟା?
କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେବନି। 3 ଲକ୍ଷ 50ରେ ଆପଣ ନେବେ ଆଉ।
ସିଙ୍ଗିଲ?
ଓଡି ନମ୍ବର ଗାଡ଼ି ଅଛି ଆଉ। ହଁ, ସିଙ୍ଗଲ ଓନର।
ଡାଟସନ୍ ରେଡିଗୋ ନା କ'ଣ?
ଡାଟସନ୍ ରେଡିଗୋ ଅଛି, 2019 ମସିହାର ଗାଡ଼ି। ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 2,30,000 ଟଙ୍କା। ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ ସେଇ 80,000 ଟଙ୍କା ପାଖାପାଖି।
80,000?
80,000।
ଏଇଟା ଡିଜାୟାରଟା କେବେକାର?
ଡିଜାୟାରଟା ଆପଣଙ୍କର ଅଛି, 18 ଲାଷ୍ଟର ଗାଡ଼ି ଅଛି, ଡିଜେଲ ଟୁର୍ ଏସ୍ଟା ଅଛି।
ସିଙ୍ଗିଲ
ଗାଡ଼ି ଅଛି। ଟାୟାର ଦେଖନ୍ତୁ, ଏକ୍ସଟେରିୟର ଦେଖିଲେ, ଟାୟାର ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ। ଆମେ ଦେଖେଇବା, ଭିତରେ ସବୁ ଦେଖେଇବା। କଷ୍ଟମର ଯେମିତି ସିଆଡ଼ୁ ଦେଖିକି ପୁରା ମାଇଣ୍ଡ ସେଟ୍ କରି ଆସିବେ।
ତାପରେ ଆମର କହିବେ ଟିକେ ସମୟ ଦେଇକି ଆସନ୍ତୁ, ଭଲ ହବ।
ଆରାମସେ ଦେଖନ୍ତୁ, ଇଣ୍ଟେରିୟର ଆଣ୍ଡ୍ରଏଡ଼ ଫାଣ୍ଡ୍ରଏଡ଼ କ୍ୟାମେରା ଫାମେରା ସବୁ ଲାଗିକି ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 4,40,000 ଟଙ୍କା। ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏ ତିରିଶ ଦେବେ, ଫାଇନାନ୍ସ କରି ନେଇପାରିବେ।
ଲକ୍ଷେ କୋଡ଼ିଏ ତିରିଶ।
ଡିଜେଲ ଗାଡ଼ି ଅଛି, ଜବରଦସ୍ତ କଣ୍ଡିସନ ଗାଡ଼ି, ଆରାମସେ ନେଇକି ଯାଇପାରିବେ।
ଫର୍ଚୁନର ଦେଖି ଲୋଭ ହେଉଛି, କିନ୍ତୁ ବଜେଟ୍ ଆମର କହିବେ ଏତେ ଏକ୍ସଟେଣ୍ଡ କରିହେବନି, ସେଇ ରେଞ୍ଜର ଦରକାର ଅଛି ଆମର ଟାଟା ସଫାରି।
ଟାଟା ସଫାରି ଷ୍ଟର୍ମ ଆପଣଙ୍କର ଜବରଦସ୍ତ କଣ୍ଡିସନ ଗାଡ଼ି ପାଇଯିବେ। 2014 ମସିହାର ଗାଡ଼ି ଅଛି।
ଇଏକ୍ସ ନା କ'ଣ ଅଛି ଭାଇ?
ଆପଣଙ୍କର ଏଇଟା ଏଲ୍ଏକ୍ସ ରହିବ, ଏଲ୍ଏକ୍ସ।
14ର, ସିଙ୍ଗିଲ ଓନର ଅଛି?
ସିଙ୍ଗଲ ଓନର ଅଛି। ଆପଣଙ୍କର ଫାଇନାଲ୍ ପ୍ରାଇସ୍ ହେଇଯିବ 4,30,000 ଟଙ୍କା।
4 30?
4 30। ଇଣ୍ଟେରିୟର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ସିଟ୍ ମିଳିବ। ଇଣ୍ଟେରିୟର କେତେ ଫିନିସିଂ ହେଇକି ଅଛି। ଅରିଜିନାଲ ପେଣ୍ଟ ଗାଡ଼ି ପାଇଯିବେ, 14ର ଫାଷ୍ଟ ଓନର ଗାଡ଼ି।
ଫାଇନାନ୍ସ ବି ହେଇଯିବ?
4,30,000 ଟଙ୍କା ଫାଇନାଲ୍ ପ୍ରାଇସ୍। ନାଇଁ, ଫାଇନାନ୍ସ ହେବନି, ଫଣ୍ଡିଂ ହେବନି।
Cash ନେବେ।
କ୍ୟାସ୍ ପଛରେ ପଡ଼ିବ।
ଇଞ୍ଜିନ୍ ଭଲ ଅଛି?
ଜବରଦସ୍ତ ଇଞ୍ଜିନ୍ ଅଛି।
ଦୌଡ଼ିବ ତ ପୁରା?
ପୁରା ଜବରଦସ୍ତ କଣ୍ଡିସନ ଗାଡ଼ି ପାଇଯିବେ।
ଆଉ ଆମର ଆଗକୁ ସବୁ କେଉଁ 9 ସିଟର ବୋଲେରୋ ଆସିବାର ଅଛି?
9 ସିଟର ବୋଲେରୋ ଆପଣ ରେଞ୍ଜ ମୋଟରରେ ବହୁତ କମ୍ ଦେଖିବାକୁ ପାଇବେ। କାହିଁକିନା ଆମେ 9 ସିଟର ବୋଲେରୋ ରଖୁନୁ। କାହିଁକିନା ଆମେ 3 ବର୍ଷ ତଳେ 9 ସିଟର ବୋଲେରୋ ଯାହା ବିକୁଥିଲୁ 4 ବର୍ଷ ତଳେ, ଆଜିକା ଡେଟ୍ରେ ତାଠାରୁ ଅଧିକା। ତେଣୁକରି ଆମେ 9 ସିଟର ବୋଲେରୋ।
ଟ୍ରାଭେଲର ହେରିକା?
ଟ୍ରାଭେଲର ଦେଖିବାକୁ ମିଳିଯିବ।
ଆସିବ?
ହଁ, ଏବେ 20 ସିଟର ଟ୍ରାଭେଲର ଆପଣଙ୍କୁ ଏସି ମଡ଼େଲରେ ମିଳିଯିବ ଆପଣଙ୍କୁ।
ଆଉ ଆମର ଲୋକେସନ୍ ଭାଇ କହିଦିଅନ୍ତୁ।
ଲୋକେସନ୍ ଆପଣ ରେଞ୍ଜ ମୋଟର ଆସିବାକୁ ଗଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଡମଣା ଛକ ପାଖରେ ଥିବା ଆପଣଙ୍କର ଆରଟିଓ ଫିଟନେସ୍ ପଡ଼ିଆ ପାଖରେ ରେଞ୍ଜ ମୋଟର ପାଇପାରିବେ।
ଆଉ ଯଦି ଅସୁବିଧା ହୁଏ, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। ବର୍ଷକର ଗାଡ଼ିରେ ଯଦି 12 ଲକ୍ଷ ଟଙ୍କା ଡିସକାଉଣ୍ଟ କି 10 ଲକ୍ଷ ଡିସକାଉଣ୍ଟ ନେବାକୁ ଚାହୁଁଛନ୍ତି, ପଛରେ ଅଛି, ଯେମିତି ହେଲେ ଭିଜିଟ୍ କରିବା ପାଇଁ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଜିତୁ ଭାଇ ମୁଁ ରହିଲୁ ରିୟାନ୍ସ ମୋଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।